ଭୁବନେଶ୍ଵର ବାଲିଯାତ୍ରା ମହୋତ୍ସବ 2023ର ଦ୍ୱିତୀୟ ପ୍ରସ୍ତୁତି ବୈଠକ ରବିବାର ଦିନ 11 ଘଟିକା ସମୟରେ ମଞ୍ଚେଶ୍ୱର ସତ୍ୟବିହାର ସ୍ଥିତ ମା ଭବାନୀ ରିସର୍ଟରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଆବାହକ ଯଶୋବନ୍ତ ଓଝାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଭୁବନେଶ୍ୱର ବାଲିଯାତ୍ରା କମିଟିର ସଭାପତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ତପନ କୁମାର ବଳିୟାର ସିଂ, ବରିଷ୍ଠ ସଦସ୍ୟ ଅନୁପ କୁମାର ଖୁଣ୍ଟିଆ, ଆଶୁତୋଷ ସାମନ୍ତରାୟ, ରୁଦ୍ର ସାମନ୍ତରାୟ, ଅନ୍ନପୂର୍ଣ୍ଣା ମିଶ୍ର, ଅଶୋକ ପାତ୍ର, ଅଭୟ ବଡ଼ଜେନା ଏବଂ ରାଜଧାନୀ ଉପକଣ୍ଠ ଗାଁଗୁଡ଼ିକର ମୁରବୀ ଓ ପାଖ ୱାର୍ଡମାନଙ୍କର କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରାକୁ ନିଆରା, ଜନାଭିମୁଖୀ ଏବଂ ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ବୈଠକରେ ଆଲୋଚନା ହୋଇଛି। 2023 ନଭେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିବା ଭୁବନେଶ୍ୱର ବାଲିଯାତ୍ରା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତବର୍ଷ 65ଟି ଷ୍ଟଲ୍ ବାଲିଯାତ୍ରାରେ ଲାଗିଥିବା ବେଳେ ଚଳିତ ବର୍ଷ 1000ଟି ଷ୍ଟଲ୍ ଲଗାଇବା ପାଇଁ ଯୋଜନା କରାଯାଉଛି, ଯାହାକି ବାଲିଯାତ୍ରା ପଡ଼ିଆର ନକ୍ସାକୁ ମଧ୍ୟ ସର୍ବସମ୍ମତିକ୍ରମେ ଅନୁମୋଦନ ଓ ଉନ୍ମୋଚନ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଗଲା। ନଭେମ୍ବର 1 ତାରିଖରୁ ଷ୍ଟଲ୍ ବୁକିଂ କରାଯିବା ପାଇଁ ମଧ୍ୟ ପ୍ରସ୍ତାବକୁ ଗ୍ରହଣ କରାଗଲା।
ଆଜି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ଆମର ପ୍ରିପାରେଟୋରୀ ମିଟିଂ ଥିଲା, ଯେଉଁଥିରେ ସବୁ ବିଷୟରେ ଆଲୋଚନା ହେଇଛି। କିଭଳି ଭାବରେ ଆଗାମୀ ଦିନରେ ବାଲିଯାତ୍ରା ମହୋତ୍ସବ ଯେମିତି ଗତ ବର୍ଷ ହୋଇଥିଲା, ତାଠୁ ଆହୁରି କେମିତି ଭଲ ଭାବରେ ହେବ, ସେ ବିଷୟରେ ଆଲୋଚନା ହେଇଛି। ସମସ୍ତ ମେମ୍ବରମାନେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ସମସ୍ତଙ୍କର ମତାମତ ରଖିଥିଲେ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ମୁଁ ଆଶା ରଖୁଛି, ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଯେମିତି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ସେମିତି ଆହୁରି କଲଚରାଲ ପ୍ରୋଗ୍ରାମକୁ ନେଇକି ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତାକୁ ଆଗେଇ ନିଆଯିବ।
ଉପଦେଷ୍ଟା, ଭୁବନେଶ୍ୱର ବାଲିଯାତ୍ରା କମିଟି। ଇଏ ହେଉଛି ଦ୍ୱିତୀୟ ପ୍ରିପାରେଟରୀ ମିଟିଂ ଯେ ଏ ବର୍ଷ ବାଲିଯାତ୍ରା କିଭଳି ସଫଳ ହେବ, ସୁନ୍ଦର ହେବ। ବିଧାୟକ ଆମ ସ୍ଥାୟୀ ସଭାପତି ବାଲିଯାତ୍ରା କମିଟି, ସେ ମଧ୍ୟ ଆଲୋଚନାରେ ଭାଗ ନେଲେ। ଆଉ ଏ ବର୍ଷ ନିଶ୍ଚିତ ଭାବରେ ବାଲିଯାତ୍ରା ସଫଳ ହେବ, ସେ ପ୍ରତିଶ୍ରୁତି ମଧ୍ୟ ଦେଲେ। ସମସ୍ତେ ପୂର୍ଣ୍ଣ ସହଯୋଗ ସହିତ ଏ ବର୍ଷ।
ଏହା ସହିତ ବାଲିଯାତ୍ରା 2023 ପାଇଁ ପଡ଼ିଆରେ ରୋଡର ବିକାଶ ତଥା ଆଲୋକୀକରଣ କରିବା ପାଇଁ ଇଲେକ୍ଟ୍ରିକ୍ ଭିତ୍ତିଭୂମିର ବିକାଶ, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ସହିତ ବାଲିଯାତ୍ରାକୁ କିପରି ଭାବରେ ସରସ ସୁନ୍ଦର କରାଯିବ, ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।